ନା, ମୁଁ ଏଇ ପ୍ଲାନ୍ କ୍ୟାନସେଲ୍ କରିବିନି। ମୋତେ ସେ ଲୋକଠାରୁ ପ୍ରତିଶୋଧ ନେବାର ଅଛି, ଆଉ ଏଇଟା ହେଉଛି ମୋ ପ୍ଲାନ୍ର ଫର୍ଷ୍ଟ ଷ୍ଟେପ୍। ତ ଆରମ୍ଭରୁ ମୁଁ ଏମିତି ଅଟକି ପାରିବିନି।
ନାନୀ,
ଛବି, କ'ଣ ହେଇଛି? ଶିବା, ବ୍ୟାଗଟା ନେଲ। କ'ଣ ହେଇଛି ତୋର? ହଁ,
ମତେ ଜମା ଭଲ ଲାଗୁନି।
ତୋର କ'ଣ ହେଇଛି ଟିକେ ଭଲରେ କହିବୁ କି? ଆମେ ଡକ୍ଟର ପାଖକୁ ଯିବା, ଚାଲ।
ନା ନା ନା, ଆମ ଡକ୍ଟର ପାଖକୁ ଯିବା କିଛି ବି ଦରକାର ନାହିଁ। ତୁ ବସ୍ ମୋ ପାଖରେ ରହ, ମୋ ପାଇଁ ସେତିକି ଯଥେଷ୍ଟ। ଆଉ ସତ କହିବି ଯଦି, ଆଜି ବାପାଙ୍କ କଥା ମୋର ଟିକେ ମନେ ପଡ଼ିଗଲା ତ ସେଥିପାଇଁ ମୋ ମନଟା ଜମା ଭଲ ଲାଗୁନି। ଏବେ ମୋ ଛାତିଟା କ'ଣ ହେଇଯାଉଛି ନାନୀ। ମନରେ ଏ ଡର ବି ଆସୁଛି, ଯଦି ତୋର କିଛି ହେଇଯାଏ ତାପରେ ମୋର କ'ଣ ହବ ନାନୀ? ମତେ ବହୁତ ଡର ଲାଗୁଛି ନାନୀ, ତୁ ମତେ ଏକା ଛାଡ଼ି କୁଆଡ଼େ ବି ଯାନି।
ମୁଁ ତ ଏଇଠି ଅଛି ତୋ ପାଖରେ, ତତେ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଆସିଲୁ, ଆ ବସିବୁ। ବହ, ବ୍ୟାଗଟା ଦେଲୁ। ଶିବା, ଟିକେ ପାଣି ଆଣିବ। ବହ, ଆରାମସେ ବହ। ନେ, ଟିକେ ପାଣି ପିଇଦେଲୁ।
ଛବିର ତ ଦେହ ଭଲ ନାହିଁ, ଏବେ ପ୍ଲାନ୍ଟା କେମିତି ଏକ୍ଜିକ୍ୟୁଟ୍ କରାଯିବ?
ତୁ ଜମା ଡରନି, ମୋର କିଛି ବି ହବନି। ତୁ ଗୋଟେ କାମ କର, ଟିକେ ଖାଇଦେ, ତାପରେ ଶୋଇପଡ଼ିବୁ। ତାପରେ ଦେଖିବୁ କାଲି ସକାଳକୁ ଉଠିଲା ପରେ ତୋତେ ପୁରାପୁରି ଭଲ ଲାଗିବ। ରେଷ୍ଟ କରେ, ମୁଁ ଖାଇବା ନେଇକି ଆସୁଛି।
ନା ନାନୀ, ତୁ ମତେ ଛାଡ଼ିକି କୁଆଡ଼େ ଯାନି।
ଆରେ ମୁଁ କୁଆଡ଼େ ବି ଯାଉନି, ଏଇଠି ଅଛି, ବାସ୍ ଖାଇବା ଆଣିବାକୁ ଯାଉଥିଲି। ରେଷ୍ଟ କରେ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ଗରମ କରିକି ନେଇକି ଆସୁଛି, ହେଲା? ବସତା ଏଇଠି। ଆମ ପ୍ଲାନ୍ ଯାହା ଥିଲା ସେଇଆ ରହିବ। ଛବି ଶୋଇବା ମାତ୍ରେ ମୁଁ ବାହାରି ଯିବି। ତୁ ଏବେ ଏଇଠୁ ଯା, ଆମେ ରାତିରେ ଦେଖାହବା।
ଠିକ୍ ଅଛି।
ନାନୀ, ତୁ ଯେତେ ଚେଷ୍ଟା କଲେ ବି ମୁଁ ତୋତେ କୌଣସି ଭୁଲ କାମ କରିବାକୁ ଦେବିନି। ଆଉ ମୋ ବାପାଙ୍କ ଆଦର୍ଶକୁ ଯେମିତି ହେଲେ ବି ରକ୍ଷା କରିବି।
9:20 ହେଇଗଲାଣି, ଏବେ ମୋତେ ଯିବାକୁ ହବ, ନହେଲେ ମୁଁ 10ଟା ଆଗରୁ ଲୋକେସନରେ ପହଞ୍ଚି ପାରିବିନି।
ଚାୟାକୁ ଆଉ କେତେ ଟାଇମ୍ ଲାଗିବ କେଜାଣି?
ସିଧା ଏବେ ଘରକୁ ଚାଲ। ଆଉ ହଁ, ଗାଡ଼ି ଟିକେ ଜୋର ଚଲେଇବ। 10:30 ବେଳେ ମୋର ଗୋଟେ ଭିଡ଼ିଓ କନଫରେନ୍ସ ଅଛି, ତା ପୂର୍ବରୁ ଘରେ ପହଞ୍ଚିବାକୁ ପଡ଼ିବ।
ଛବିକୁ ଏମିତି କଣ୍ଡିସନରେ କ'ଣ ଏକା ଛାଡ଼ିକି ଯିବାଟା ଠିକ୍ ହବ? ମୁଁ ଆଜିର ପ୍ଲାନ୍ କ୍ୟାନସେଲ୍ କରିଦେବି କି? ମୁଁ ଶିବାକୁ କଲ୍ କରିକି ଏ କଥାଟା କହିଦେଉଛି। କିଏ ତମକୁ ବାହାର କଲା ବାପା?
ଆଲୋକ, ଆଲୋକ।
ନା, ମୁଁ ଏଇ ପ୍ଲାନ୍ କ୍ୟାନସେଲ୍ କରିବିନି। ମୋତେ ସେ ଲୋକଠାରୁ ପ୍ରତିଶୋଧ ନେବାର ଅଛି, ଆଉ ଏଇଟା ହେଉଛି ମୋ ପ୍ଲାନ୍ର ଫର୍ଷ୍ଟ ଷ୍ଟେପ୍। ତ ଆରମ୍ଭରୁ ମୁଁ ଏମିତି ଅଟକି ପାରିବିନି।
ଛାୟା ଏପର୍ଯ୍ୟନ୍ତ ଆସିଲାନି। ମୁଁ ଏବେ କ'ଣ କରିବି ଯେ? ତାକୁ କଲ୍ କରିବି କି ନା ତା ପାଖକୁ ଯାଇ କଥା ହେଇକି ଆସିବି? ନା ନା, ଏବେ ଯିବାଟା ଠିକ୍ ହବନି। ଛବି ଯଦି ଚାହିଁଥିବ ସବୁ ଅସୁବିଧା ହେଇଯିବ। ତେଣୁ କିଛି ନ କରିକି ଏଠି ତାକୁ ଠିଆ ହେଇକି ଅପେକ୍ଷା କରିବାଟା ହିଁ ଠିକ୍। ହଁ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଶୁଣ ଶିବା, ବହୁତ ଡେରି ହେଇଗଲାଣି, ଆମେ ଠିକ୍ ଟାଇମ୍ରେ ପହଞ୍ଚିଯିବା ତ?
ବ୍ୟସ୍ତ ନା, ଦେଖ ଗାଡ଼ି କେମିତି ଏବେ ଉଡେଇକି ନେଇକି ଯାଉଛି।
ଚାଲ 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 ଚାଲ, ଜଲ୍ଦି ଚାଲ।
ଆଜ୍ଞା ସାର୍, ପେଟ୍ରୋଲ ପମ୍ପ କଲେକ୍ସନ୍ ସରିଗଲା, ଆମେ ଏବେ ରାସ୍ତାରେ। ଆଜ୍ଞା ସାର୍, ଟୋଟାଲ୍ 57 ଲକ୍ଷ ଟଙ୍କା କଲେକ୍ସନ୍ ହେଇଛି। ଆଜ୍ଞା ସାର୍, ଆମେ ଏଇ କିଛି ସମୟ ଭିତରେ ପହଞ୍ଚୁଛୁ ଆଜ୍ଞା।
ହଁ ମା, ଆମେ ଆଉ 5 ମିନିଟ୍ ଭିତରେ ଆମେ ଆମ ପେଟ୍ରୋଲ ପମ୍ପ କ୍ରସ୍ କରିବୁ। ସେଇଠୁ ଘରକୁ କେତେ ସମୟ ଲାଗିବ? ଅଧିକରୁ ଅଧିକ 20 ମିନିଟ୍। ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି। ହଉ।
ଆଚ୍ଛା ଶୁଣ ସମସ୍ତେ, ମୁଁ ଏଇ ସ୍ମୋକ୍ ବମ୍ ଜଳେଇକି ତାଙ୍କ ଆଡ଼େ ଫୋପାଡ଼ି ଦେବି। କିଛି ସେକେଣ୍ଡସରେ ସବୁଆଡ଼େ ଧୂଆଁ ହିଁ ଧୂଆଁ ହେଇଯିବ। ଠିକ୍ ସେତେବେଳେ ଆମେ ଏଇ ନକଲି ପିସ୍ତଲ ବ୍ୟବହାର କରିକି ତାଙ୍କ ଉପରେ ଆଟାକ୍ କରିଦେବା।